ପୁଣି ଥରେ ହାତୀ ଆତଙ୍କ। ଗତ 2 ଦିନ ହେଲାଣି ଏକ ଜଙ୍ଗଲୀ ହାତୀ ଆତଙ୍କ ଖେଳାଇଛି। ଗତ 1 ତାରିଖ ଦିନ ଏହି ହାତୀ ବଙ୍ଗୋମୁଣ୍ଡା ରେଞ୍ଜ ମାଲପଡ଼ା ଗାଁର ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଏହି ହାତୀ ଏବେ ତୁରକେଲା ରେଞ୍ଜର ବିଭିନ୍ନ ଗାଁ ମୁହାଁ ହେବାବେଳେ ଆଜି ହାତୀ ଆକ୍ରମଣରେ ଜଣେ ଫରେଷ୍ଟ ୱାଚର ଗୁରୁତର ହୋଇଛନ୍ତି। ଗୁରୁତର ରାମସାଏ ଭୋଇ ବୋଲି ଜଣାପଡ଼ିଛି। ତୁରେକେଲା ରେଞ୍ଜ ଅନ୍ତର୍ଗତ ସେମଲା ଜଙ୍ଗଲ ନିକଟରେ ବନ ବିଭାଗ ହାତୀ ଖୋଜୁଥିବା ବେଳେ ହାତୀ ସହ ମୁହାଁମୁହିଁ ହୋଇଥିଲେ ବନ କର୍ମଚାରୀ ରାମସାଏ। ପ୍ରଥମେ ଗୁରୁତର ଅବସ୍ଥାରେ ୱାଚରକୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସିତ କରିବା ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି।
ଏଲିଫେଣ୍ଟ ଆଟାକ୍ କଲା, କାଣା ହେଇଛି ଆକ୍ଚୁଆଲି ଘଟଣା, ବଡ଼ ପାଟିରେ ଟିକେ କହିବେ ତ?
ଏଇଟା ଆମର ଏଲିଫେଣ୍ଟ ଟ୍ରେକିଂ ଚାଲୁଥିଲା, ଯେନ୍ଟାକି ବଙ୍ଗୋମୁଣ୍ଡାରୁ ଆମର କଣ୍ଟାବାଞ୍ଜି ରେଞ୍ଜକେ ଆସିଲା। ଆଉ ଏଲିଫେଣ୍ଟ ଟ୍ରେକିଂ କଲା ବେଲକେ ମାମିକୁଦା ରିଜର୍ଭ ଜାଗାରେ ଏଇଟା ଆମେ ଟ୍ରେକିଂ କଲା ସମୟ ସଡ଼ନଲି ଆମକୁ ସେ ଆଟାକ୍ କଲା। ଏଥିରେ ଆମର ଫରେଷ୍ଟ ଷ୍ଟାଫ୍ର ସବେ ଷ୍ଟାଫ୍ ଥିଲେ, ବଟ୍ ବାକି ଷ୍ଟାଫ୍ ବି ଇଞ୍ଜର୍ଡ଼ ହେଇଛନ୍। ବାକି ସିରିୟସ୍ ଇଞ୍ଜର୍ଡ଼ ଆମର ଗୋଟେ ୱାଚର୍ଟେ ହେଇଛେ, ରାମସାଏ ଭୋଇ ବୋଲିକିରି। ଆଉ ତାକେ ସାଙ୍ଗେ ସାଙ୍ଗେ ତା ଟ୍ରିଟମେଣ୍ଟରେ ଆମେ ଆଣିଛୁ।
କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ report, The Republic Odisha 24 News.